ହ୍ୟାଲୋ ଏଭ୍ରିୱାନ୍, ମୁଁ ବସୁମତୀ କିଚେନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବା ପାଇଁ ଯାଉଛି ଲାଉର କ୍ଷୀରି। ଲାଉ କ୍ଷୀରି ବନେଇବା ପାଇଁ ମୁଁ ନେଇଛି ଗୋଟେ ଲାଉ, ବର୍ତ୍ତମାନ ହାଫ୍ ନେବି, 500 ଗ୍ରାମ ପାଖାପାଖି ଲାଉ ନେବି। ହାଫ୍ ନେଉଛି ମୁଁ। ଆଗରୁ ଲାଉଟା ଧୋଇକି ରଖିଥିଲି, ତ ବର୍ତ୍ତମାନ ଛୋଟ ଛୋଟ ପିସ୍ ମୁଁ କରିଦେଉଛି। ଏହାପରେ ମୁଁ ଛଡ଼େଇ ନେବି। ବହୁତ ଲୋକ ଲାଉ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଆମେ ଏମିତି ଲାଉ କ୍ଷୀରି ବନେଇକି ଦେଇପାରିବା ତ ସମସ୍ତେ ଖାଇପାରିବେ, ଜାଣିପାରିବେନି ଏଇଟା କ'ଣ କେଉଁଥିରେ ତିଆରି ହେଇଛି। ଏମିତି ଆଉ ଗୋଟେ ଏମିତି ସବୁ ଛଡ଼େଇଦେବି। ଏବେ ମୁଁ ସବୁ ଲାଉ ଛଡ଼େଇ ସାରିଛି। ଦେଖନ୍ତୁ, ଏମିତି ସବୁ ଛଡ଼େଇ ନେଇଛି। ଏମିତି ବର୍ତ୍ତମାନ କୁରି ନେବି। କୁରିବା ପାଇଁ ନେଇଛି ମୁଁ ଏଇଟା ଛୋଟଟା କୁରାଟା, ଏମିତି କୁରେଇ ନେବି ସବୁ। ଏମିତି ଦେଖନ୍ତୁ କେତେ ସୁନ୍ଦର କୁରି ହେଇଯାଉଛି। ଏମିତି ସବୁ କୁରେଇ ଦେବି। ଆଉ ଗୋଟେ ବି କରୁଛି। ଏମିତି ସବୁ ମୁଁ କରିନେବି। ଏବେ ସବୁ ଲାଉ ଏମିତି କୁରେଇ ନେଇଛି ମୁଁ। ବର୍ତ୍ତମାନ ପାଣି ଗରମ କରିବି, ତା ଆଗରୁ କ'ଣ କ'ଣ ନେଇଛି ସବୁ କହୁଛି ମୁଁ। ଚିନି ନେଇଛି 100 ଗ୍ରାମ ପାଖାପାଖି, ଗୋଟେ କାଜୁ ନେଇଛି, କାଜୁ ଯେତିକି ନେଇଛି ବାଦାମ ସେଇ ଅନୁସାରେ ନେଇଛି। ଗୁଜୁରାତି ଦୁଇଟା ନେଇଛି, ଗୁଜୁରାତି ଦେଲେ ବାସ୍ନାଟା ଭଲ ହେବ। ଅମୁଲ ବି ସେମିତି ନେଇଛି, ଅମୁଲ ଅଳ୍ପ ଦେବି। ବର୍ତ୍ତମାନ ପାଣି ଗରମ କରିନେବି। ପ୍ରଥମେ ଗ୍ୟାସ୍ ଅନ୍ କରି ପାଣି ବସେଇଥିଲି ଗରମ କରିବା ପାଇଁ, ତ ଗରମ ହେଇଯିବ ଆଉ ଟିକେ ପରେ, ଜଷ୍ଟ ଅଳ୍ପ ଟିକେ ଉଷୁମ ଉଷୁମ ରଖାଯିବ।
ଅଳ୍ପ ଗରମ ହେଇଗଲାଣି, ଧୂଆଁ ବାହାରିଲାଣି ଉପରୁ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। ଏବେ ଅମୁଲକୁ ସେ ଗରମ ପାଣିରେ ପକାଇବି ମୁଁ। ଆବଶ୍ୟକତା ଅନୁସାରେ ଅମୁଲ ବର୍ତ୍ତମାନ ମୁଁ ପାଣି କରିବି। ଅମୁଲ ପାଖାପାଖି 50 ଗ୍ରାମ ପାଖାପାଖି ନେବି। ଅମୁଲଟା ଅଧିକ ଦେଲେ ଭଲ ଲାଗିବ। ଭଲକି ଗୋଳେଇ ନେବି। ଦେଖନ୍ତୁ କେତେ ସୁନ୍ଦର ମେଲ୍ଟ ହେଇଗଲା ସବୁ। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଖାପାଖି ଏମିତି ରଖିଦେବି। ଗ୍ୟାସ୍ ଅନ୍ କରି ତାୱା ବସେଇଥିଲି, ତାୱା ଗରମ ହେଇଗଲାଣି। ଏବେ ମୁଁ ବାଦାମକୁ ଭାଜି ନେବି। ବାଦାମ ଏବଂ କାଜୁ ବାଦାମ ଦୁଇଟାକୁ ଭାଜି ନେବି ବର୍ତ୍ତମାନ। ଏବେ ବାଦାମ ହେଇଗଲାଣି, ବର୍ତ୍ତମାନ ବାହାର କରିନେବି। ଲାଉକୁ ଟିକେ ଭାଜି ନେବି। ଅଳ୍ପ ତେଲ ଦେଉଛି। ମୁଁ ରିଫାଇନ୍ ତେଲ ଅଳ୍ପ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଯେଉଁ ବି ତେଲ ବି ଦେବେ ଅଳ୍ପ ଦେବେ, ବେଶୀ ନାହିଁ। ଲାଉ ଟିକେ ଭଲକି ଭାଜିବା ପାଇଁ ପଡ଼ିବ। ଜଷ୍ଟ ଅଳ୍ପ ଟିକେ ଲୁଣ ଦେଉଛି, କାହିଁକିନା ପରିବାଟା ଏ ପାଣି ପୁରା କମ୍ ହେବା ଯାଏଁ ମୁଁ ଭାଜି ନେବି ଲାଉକୁ। ଭଜା କରିଥିବା ବାଦାମ ଛଡ଼େଇ ନେବି ମୁଁ, ଚୋପା ବାହାର କରିଦେବି। ଏମିତି ସବୁ ବାହାର କରିଦେବି। ସେମିତି ଗୁଜୁରାତି ମୁଁ ଗୁଣ୍ଡ କରିନେଇଛି, ସାଙ୍ଗରେ ରଖିଦେଉଛି ସବୁ। ଏବେ ଦେଖନ୍ତୁ ପାଣି ଶୁଖିଗଲାଣି, ଲାଉ ବି ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ମୁଁ ଛଡ଼େଇ ରଖିଥିବା ବାଦାମ, କାଜୁ ଏବଂ ଗୁଜୁରାତି ଦେଉଛି।
ଦେଉଛି ଭଲକି। ଚିନି ଦେଉଛି। ଚିନି ମୁଁ ମୋ ସ୍ୱାଦ ଅନୁସାରେ ଦେଉଛି, ଆପଣମାନେ ନିଜ ନିଜର ସ୍ୱାଦ ଅନୁସାରେ ଦେଇପାରିବେ। ଭଲ ଭାବେ ଆଉ ଟିକେ ଗୋଳେଇ ନେଉଛି। ଲାଉ ସିଝିଗଲା ପରେ ପୁରା କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଏବେ ଚିନିର ପାଣି ବାହାରିଯିବ, ତ ପୁଣି କିଛି ସମୟ ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବି। ଏବେ ହେଇଗଲାଣି। ଲାଷ୍ଟରେ ମୁଁ ଅମୁଲ ମିଶାଉଛି। ଅମୁଲଟା ସବୁବେଳେ ଲାଷ୍ଟରେ ଦେବେ, ପ୍ରଥମରେ ଦେଲେ ଅମୁଲ ଛିଡ଼ିଲା ଭଳିଆ ହେଇଯିବ। ଲାଷ୍ଟରେ ଦେବେ, ଅଳ୍ପ ଫୁଟେଇ ବନ୍ଦ କରିଦେଉଛି। ତାପରେ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ ମୋର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏମିତି 2ରୁ 3 ମିନିଟ୍ ଆହୁରି ଫୁଟେଇବି ମୁଁ। ବହୁତ କମ୍ ଟାଇମ୍ରେ ଏହା ବନେଇ ହେଇଯିବ। ଏବେ ଭଲ କି ଫୁଟି ସାରିଛି ଅମୁଲ, ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦେବି ପୁଣି।